ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲିବା ପାଇଁ ପୁରୀଜିଲ୍ଲା ଓକିଲ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଜି ପୁରୀଜିଲ୍ଲା ଓକିଲ ସଂଘର ସଭାପତି ରାମପ୍ରସାଦ ଦାସଙ୍କ ନେତୃତ୍ୱରେ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଉପସଭାପତି କାଳୀପ୍ରସାଦ ନାୟକଙ୍କ ସହିତ କାର୍ଯ୍ୟକାରୀ କମିଟିର ସଦସ୍ୟ ଓ ଓକିଲ ବନ୍ଧୁମାନେ ମିଶି ପୁରୀ ବାସିନ୍ଦାଙ୍କ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ବାସଭବନଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ଜିଲ୍ଲାପାଳ ବିଶେଷ ଗୁରୁତ୍ୱ ଦେବା ପାଇଁ ନିବେଦନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରାମପ୍ରସାଦ ଦାସ, ପୁରୀ ବାର ଆସୋସିଏସନର ମୁଁ ସଭାପତି।
ଆଜି ଜିଲ୍ଲାପାଳଙ୍କ ବାସଗୃହରେ ଯେଉଁ ଦାବିପତ୍ର ଦେଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରୀର ବାସିନ୍ଦାମାନେ ପୁରୀରେ ଯେଉଁମାନେ ଆସି ସ୍ଥାୟୀ କରିକି ଘର କରି ରହୁଛନ୍ତି ଏବଂ ପୁରୀ ସହର ଭିତରେ ରହୁଛନ୍ତି, ସେ କେବଳ ଜଗନ୍ନାଥଙ୍କ ସକାଶେ ଅଛନ୍ତି, ଜଗନ୍ନାଥଙ୍କ ପାଇଁ ହିଁ ଏଠିକି ଆସିଛନ୍ତି। ଯଦି ଜଗନ୍ନାଥଙ୍କୁ ସେ ଦର୍ଶନ କରିପାରିବେନି ବା ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର କୌଣସି ଭାବ ରହିବନି କି ମନ୍ଦିରକୁ ଯାଇପାରିବେନି, ତାହେଲେ ଏଠି ସେ ବାସ କରିବାର କୌଣସି କାରଣ ନାହିଁ। ତାହେଲେ ପୁରୀ ଲୋକ କାହିଁ ଆସିବେ? ପୁରୀ ଯେଉଁ ଅଛନ୍ତି ସେଇଠି କାହିଁ ରହିବେ? ସେବକମାନଙ୍କ ପାଇଁ ତ ସବୁ ସୁବିଧା କରାଯାଇଛି, କିଏ ଯାଉଛନ୍ତି? ଆଚ୍ଛା, ଯଦି ଆମେ ବାସିନ୍ଦା ଯିଏ ଆସିଲୁ, ବାହାର ଲୋକ, ଯଦି ଆମେ ଯାଇ ନପାରିବୁ କି ଦେଖିପାରିବୁନି ଏବଂ ଆମକୁ ସମାନ କରାଯିବ, ଯେଉଁ ବାହାରୁ ସେ ଭକ୍ତ ଆସୁଛନ୍ତି ତାଙ୍କ ସାଙ୍ଗରେ ସମାନ କରାଯିବ, ତାହେଲେ
ସମସ୍ତ ଭକ୍ତ ପାଇଁ ନିବେଦନ କରିଥିଲୁ ଜିଲ୍ଲାପାଳ ମହୋଦୟ, ଆମର ପୁରୀବାସୀଙ୍କ ପାଇଁ, ବିଶେଷ କରି ପୁରୀବାସୀ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଦୈନିକ ପ୍ରତିଦିନ ପୁରୀବାସୀ ଥରେ ଦୁଇଥର ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଅବଢ଼ା ପାଇଁ ଯାଆନ୍ତି। ବିଭିନ୍ନ ନୀତିକାନ୍ତି ସହିତ ପୁରୀବାସୀ ଜଡ଼ିତ। ତେଣୁ ପୁରୀବାସୀଙ୍କୁ କେମିତି ସୁରୁଖୁରୁରେ ଦର୍ଶନ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ ଚାରିଦ୍ୱାରେ, ଆମେ ଅନୁରୋଧ କରିଥିଲୁ। ଏବଂ ଜିଲ୍ଲାପାଳ ମହୋଦୟ ଆମର ପ୍ରତିନିଧି ହିସାବରେ କହିଲେ ଯେ ଆମେ ତୁରନ୍ତ ଆର ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଏଇଟା ଖାଲି ଟାଉନ ଯେଉଁମାନେ ମ୍ୟୁନିସିପାଲିଟି ଏରିଆ ରହୁଛନ୍ତି ତାଙ୍କ ପାଇଁ ଗେଟ୍ ଖୋଲାଯିବ ନା ସଦର
ପୁରୀ ଅଧିବାସୀଙ୍କ ପାଇଁ, ପୁରୀ ଅଧିବାସୀଙ୍କ ପାଇଁ ଆମେ ଅନୁରୋଧ କରିଛୁ। ପୁରୀ ଜିଲ୍ଲାର ସମସ୍ତ ଅଧିବାସୀଙ୍କ ପାଇଁ ଅନୁରୋଧ କରିଛୁ।
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ଓକିଲ ସଂଘ ତରଫରୁ ପୁରୀବାସୀଙ୍କୁ ଚାରିଦ୍ୱାର ଦର୍ଶନ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ ବି ଦିଆଯାଇଛି। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ପୁରୀବାସୀ ତ୍ୟାଗ କରିଥିଲେ, କୋଭିଡ଼ ମହାମାରୀ ଆସିଥିଲା, ଲୋକଙ୍କୁ ଆଜି ବନ୍ଦ କରାଇକି ରଥ କରାଗଲା। ତେଣୁ ପୁରୀବାସୀକି ମୁଖ୍ୟତଃ ପରୀକ୍ଷାମୂଳକ ଭାବେ ଚାରିଦ୍ୱାରରେ ଦର୍ଶନ କରିବା ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଆଜି 5ଟା ବେଳେ ସଚିତା ନିଯୋଗ ଆଉ ମନ୍ଦିର ପ୍ରଶାସନର ମିଟିଂରେ ନିଷ୍ପତ୍ତି କଲା ପରେ ଜିଲ୍ଲାପାଳ ତାଙ୍କର ଫାଇନାଲ ନିଷ୍ପତ୍ତି ଜଣାଇବେ ବୋଲି ଆମକୁ ଜଣାଇଛନ୍ତି। ପୁରୀ ଓକିଲ ସଂଘର ସବୁବେଳେ ଜନସାଧାରଣଙ୍କ ସମସ୍ୟା ଆଉ ସବୁବେଳେ ପ୍ରଶାସନ ପାଖରେ ଉପସ୍ଥାପନା କରିଛି। ଆଜି ଭକ୍ତ ଓ ଭଗବାନ ମଧ୍ୟରେ ଯେଉଁ ଚାରିଦ୍ୱାର ଆଜି ପ୍ରଭେଦ ବା ପାଚେରୀ ସୃଷ୍ଟି ହେଇଛି, ତାହା କେମିତି ଦୂର ହେବ, ସେଥିପାଇଁ ଆଜି ଦାବିପତ୍ର ଦିଆଯାଇଛି। ଆମେ ଆଶା ରଖିଛୁ ଜିଲ୍ଲା ପ୍ରଶାସନ ପାଖରେ ପୁରୀବାସୀକି ବି ଆପଣ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଆଧାର କାର୍ଡ଼ ହେଉ କି ଯେକୌଣସି ପରିଚୟ ପତ୍ର ଦେଖି ଆମ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଲେ ପୁରୀବାସୀ ଖୁସି ହେବେ।